ଲଘୁଚାପ ଜନିତ ବର୍ଷା ଲାଗି ଧୋଇ ହେଇଗଲା ରାସ୍ତା, ବାହ୍ୟ ଜଗତରୁ ବିଚ୍ଛିନ୍ନ ସୋରଡ଼ା ବ୍ଲକର ରୋଳା ଗ୍ରାମ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ ତ କେଉଁଠି ଛେଳି ଭାସି ପଳାଇଛନ୍ତି। ଏହି ବର୍ଷାରେ ବହୁତ କ୍ଷୟକ୍ଷତି ହେଉଥିବା ବେଳେ ବର୍ତ୍ତମାନ ରୋଳା ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାତ୍ର କେଇଟା ଦିନ ତଳେ ବରଗଡ଼ ବନ ବିଭାଗ ତରଫରୁ ବରଗଡ଼କୁ ରୋଳା ଗ୍ରାମକୁ ସଂଯୋଗ କରିବା ପାଇଁ ଏକ ବ୍ରିଜର ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ବର୍ଷାରେ ବ୍ରିଜ ପାର୍ଶ୍ୱରେ ଥିବା ମାଟି ଅତଡ଼ା ଖସି ଭାସି ପଳାଇଛି, ଯାହାଫଳରେ ବର୍ତ୍ତମାନ ରୋଳା ଗ୍ରାମକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ବରଗଡ଼ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।